ଭଗବାନ ଶ୍ରୀକୃଷ୍ଣ ଗୋଚାରଣ କରିଥିଲେ, ସେଥିପାଇଁ ଏଇଟା ଗୋପାଷ୍ଟମୀ ନାଁରେ ନାମିତ କରାଯାଇଛି। ଆରୁ ସକାଳୁ ସକାଳୁ 5 ବଜେ ଭଗବାନଙ୍କର ପୂଜା ଅର୍ଚ୍ଚନା କରିକରି ଆଉ ଭଗବାନ ନିଜେ ପୂଜା ଅର୍ଚ୍ଚନା କରି ଗୋଚାରଣ କରିକି ନେଇଯାଇଥିଲେ, ସେଥିପାଇଁ ଗୋପାଷ୍ଟମୀ ମନାଯାଏ। ଆରୁ ଆମର ସନାତନ ଧର୍ମରେ ଏଇଟା ଗୋଟେ ବହୁତ ବଡ଼ ପର୍ବଟେ। ଆଉ ପାର୍ଟିକୁଲାରଲି ଯେଉଁମାନେ ଗୋବଂଶର ରକ୍ଷା କରି ଆସିଛନ୍ତି, ତାଙ୍କ ଲାଗି ଗୋଟେ ବହୁତ ବଡ଼ ପର୍ବ। ଆମର ଗୌଡ଼ ଜାତିର ଲାଗି ଏଇଟା ସମସ୍ତଙ୍କୁ ବଡ଼ ବଡ଼ ପର୍ବାଣୀ ମାନେ। ଆଉ ଭଗବାନ ଶ୍ରୀକୃଷ୍ଣ ବି ଗୌଡ଼ ଜାତିର ଥିଲେ ବୋଲି ଏଇଟା କୁହାଯାଉଛି। ଆଉ ସେ ତାଙ୍କ ନାଁରେ ଏଇଟା ଗୋପାଷ୍ଟମୀ ନାଁ।
ପାଳନ କରାଯାଉଛି।
ଏଇଟା ଆମର ତୁଲାଦାନର ମହତ୍ଵଟା ହେଲା କି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କ ରାଣୀମାନେ ସେ ସମସ୍ତେ ତାଙ୍କର ଓଜନର ସୁନା ଇଏ ସମସ୍ତେ ସବୁ ରାଣୀମାନେ ଇଏ ଥିଲେ, ତ ସମସ୍ତେ ସୁନା ମାନେ ଏଇଟା କରୁଥିଲେ। କିନ୍ତୁ ଯେନ୍ ତୁଲାଦାନର ମହତ୍ଵ ହେଲା କି ସୁନା ଧନରେ ଭଗବାନଙ୍କୁ ତୁଲା ଯାଇପାରେ ନାହିଁ, କିନ୍ତୁ ଏଥିରେ ଗୋଟେ ତୁଳସୀ ଦଳଟେ ବି ପକେଇଦେବେ ବେଲେ ଭଗବାନ ତୁଳସୀ ଦଳର ଭୁକା ଆଉ ସେଥିରେ ସେ ଓଜନ ତାଙ୍କ ନିଜର ଓଜନ କରିବା ଇଏ କରନ୍ତି। ତ ସେଥିପାଇଁ ଆମେ ତୁଲାଦାନ ଏଥିରେ କୁହାଯାଏ କି କୃଷ୍ଣ ଭଗବାନ ତାଙ୍କର ନିଜର ତୁଲାଦାନଟା କରିଥିଲେ ଆଉ ସେଥିରେ ଗୋଟେ ତୁଳସୀ ଦଳ ଦେଖା ଦିଆଯାଇଥିଲା। ତ ଇଏ ଯଦି ଆମେ କଲେ, ଭଗବାନର କିଛି ବି ଯଦି ଆମେ ଗୋଟେ ମନସ୍କାମନା କରିକି କରାଯାଏ ବେଲେ, ତୁଲାଦାନଟା କରାଯାଏ ବେଲେ ଆମର ସେଟା ପୂରଣ ହୁଏ। କିଛି ଗୋଟେ ମନରେ ଧରିକରି ଧାର୍ଯ୍ୟ କରିକି ତୁଲାଦାନ କଲେ ସେଟା ପୂର୍ଣ୍ଣ କାମନା ହୁଏ।